ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତି କୁକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଯାଉଛେ ଓଡ଼ିଶାର ଏକ ଟ୍ରାଡ଼ିସନାଲ୍ ପିଠା ବିରି ଗଜ। ଏହି ପିଠା ବିଷୟରେ ସାଧାରଣତଃ ବହୁତ କମ୍ ଲୋକ ଜାଣିଛନ୍ତି। ମୁଁ ଭାବିଲି ଏଇ ରେସିପିଟି କଲେ ହୁଏତ ସମସ୍ତେ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବିରି ଗଜ ବନେଇବା ପାଇଁ ଆମେ ଏହିସବୁ ସାମଗ୍ରୀ ନେଇଛେ। ମୁଁ 2ରୁ 3 କପ୍ ଭିତରେ ଚାଉଳକୁ ଗୁଣ୍ଡ କରି ନେଇଛି, ଅରୁଆ ଚାଉଳକୁ। 2 କପ୍ ବିରିକୁ, ଚୋପା ଲଗା ବିରିକୁ, ଫାଳ ବିରିକୁ ତାକୁ ଛଡ଼େଇ ବା ତାକୁ ଧୋଇକିରି ବାଟି ନେଇଛି। ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କାଟି ନେଇଛି। କିଛି ଅଦାକୁ କଦୁକସ କରି ନେଇଛି। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି ଆଉ ଲୁଣ। ବନେଇବା ପାଇଁ ଚାଲନ୍ତୁ ଏବେ ଆମେ ତାର ଜନ୍ତୁଆଣିଟା ତିଆରି କରିବା। ଏବେ ଗ୍ୟାସ୍ ଲଗେଇ କରେଇ ବସେଇଲି, ତା ଦେହରେ କିଛି ପାଣି ଢାଳିଲି। ପାଣିଟା ଭଲକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଏବେ ଆମର ଚାଉଳ ଗୁଣ୍ଡକୁ ଜନ୍ତିବା ପାଇଁ ପାଣି ଗରମ ହେଇଗଲାଣି। ତା ଦେହରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ଏବେ ତା ଦେହରେ ଚାଉଳ, ଗ୍ୟାସ୍କୁ ଟିକେ, ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଚାଉଳ ଗୁଣ୍ଡକୁ ତା ଦେହରେ ପକାଇବା। ଲୋ ଫ୍ଲେମ୍ରେ ରହିଲେ ଧୀରେ ଧୀରେ ଚାଉଳ ଗୁଣ୍ଡଟା ସିଝିବ। ଏବେ ଆମେ ଆକୁ ଧୀରେ ଧୀରେ ଆସ୍ତେ ଆସ୍ତେ କରି ଘାଣ୍ଟିବା। ଟିକେ ଗୋଳେଇ ଗୋଳେଇ ଦେଲେ ଆଉ ଗେଟା ହେବନି। ତାକୁ ଧିମା ଆଞ୍ଚରେ ସିଝିଲେ ଜନ୍ତୁଆଣି ପ୍ରସ୍ତୁତ ହେଇଯିବ। ଏବେ ମିଶେଇ ମିଶେଇ ଦେବା ଧୀରେ ଧୀରେ କିନା। ଦେଖନ୍ତୁ, ପିଠା ବନେଇବା ପାଇଁ ଆମର ଚାଉଳ ଗୁଣ୍ଡର ଜନ୍ତୁଆଣି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଗ୍ୟାସ୍ ବନ୍ଦ କରି ଗୋଟେ ଜାଗାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଗୋଟେ କିଛି କଟା କଞ୍ଚା ଲଙ୍କା ପକାଇଲି, କିଛି କଟା ଧନିଆ ପତ୍ର, ଛେଚା ଅଦା ପକାଇଲି। ଆପଣ ଚାହିଁଲେ ମଧ୍ୟ ଆମ୍ବ କଷିଆ ଅଦା ଆଡ଼୍ କରିପାରିବେ। ମୁଁ ସେଇ ପ୍ଲେନ୍ ଅଦା ନେଇଛି। ଆଉ କିଛି ଲୁଣ ଆଡ଼୍ କଲି। ଆକୁ ଏବେ ପୁରା ଭଲସେ ଗୋଳେଇ ନେବା। ଯେଉଁ ଚାଉଳ ଗୁଣ୍ଡକୁ ପାଣି ଦେଇ ଜନ୍ତିକି ରଖିଥିଲି, ଏବେ ତାକୁ ମୁଁ ଚକଟିକିରି ଏଇ ସେପ୍ ଦେଇଛି। ଆପଣ ଚାହିଁଲେ ଫୁଲର ସେପ୍ ଦେଇପାରିବେ, ନହେଲେ ଦୀପ ସେପ୍ ଦେଇପାରିବେ, ନହେଲେ ଗୋଲ ସେପ୍ ଦେଇପାରିବେ, ଯାହା ଚାହିଁବେ କରିପାରିବେ। ମୁଁ ଏଇ ସେପ୍ ଦେଇଛି। ଏବେ ଆମେ ଏଥିରେ ବିରିର ଯେଉଁ ବଟା ତାକୁ ଭରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏଥିରେ କିଛି ପାଣି ଦେବା। ଏବେ ଆମେ ଏ ପାଣି ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ଏବେ ଆମର କରେଇରେ ପାଣି ତାତିଗଲାଣି। ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତାପରେ ଗୋଟେ ପ୍ଲେଟ୍ରେ ତେଲ ମାରିକିରି ତାକୁ ତା ଉପରେ ରଖିଦେଇଛି। ତାପରେ ଗୋଟେ କଦଳୀ ପତ୍ର ପକାଇ ଦେଇଛି। ଯେତିକି ସେ ପ୍ଲେଟ୍ର ସେପ୍ ନେଇପାରିବ, ସେତିକିର କଦଳୀ ପତ୍ର ପକାଇ ଦେଇଛି। ଏବେ ମୁଁ ଏ ଯେଉଁ ବିରିର ପୁର କରିଥିଲି, ତା ଦେହରେ ଟିକେ ଜିରା ପକାଇ ଗୋଳେଇ ନେଇଛି। ଏବେ ଆମେ ସେପ୍ ତିଆରି କରିଥିବା ପିଠା ଦେହରେ ଆମେ ବିରିର ପୁର ଭରି ଦେଇଛେ, ତାକୁ ଗୋଟେ ଗୋଟେ କିରି ଏମିତି କଦଳୀ ପତ୍ର ଉପରେ ଥୋଇକିରି ତାକୁ ବାମ୍ଫ ଦେବା। ଏଟା ଷ୍ଟିମ୍ରେ ସିଝିବ ଆକ୍ଚୁଆଲି। ଆଉ ଏବେ ଆମେ ଆକୁ ଘୋଡ଼େଇ ଦେବା। 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀଟି କାଢ଼ି ଦେଖିବା ଆମର ପିଠାଟି କେମିତି ହୋଇଛି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ ସିଝି ଯାଇଛି। ତାକୁ ଆମେ ଏବେ ଗୋଟେ ଗୋଟେ କରି କାଢ଼ି ନେବା। ମୁଁ ଆକୁ କୌଣସି ପ୍ଲେଟ୍କୁ ନ କାଢ଼ି ଏଟା ଯେଉଁ କଦଳୀ ପତ୍ରର ଗ୍ରୀନ୍ ବ୍ୟାକଗ୍ରାଉଣ୍ଡଟା ରହୁଛି, ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ସର୍ଭ କରିବା ପାଇଁ ଦେଖାଇ ଦେଉଛି। ଆପଣମାନେ ଏହାକୁ କାଢ଼ି ଯେକୌଣସି ସସ୍ ଆଉ ଚଟଣି ସହିତ ଖାଇପାରିବେ। ଯଦି ମୋର ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।